ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଟିକେ ଯିବା ହେଉଛି ତା ବଡ଼ମା ଘରକୁ, ଗେଲିର ବଡ଼ମା ଘରକୁ। ଆଉ ସେଠି ସାଇକେଲ ଅଛି, ଆଉ ସବୁ କ'ଣ ଜିନିଷପତ୍ର ଅଛି, ସବୁ ଆମେ ନେଇକି ଆସିବା। ସିଲୁ ବି ଆସିବେ। ଆଜି ପ୍ରଥମାଷ୍ଟମୀ, ଦେଖିପାରୁଥିବେ ବାହାରି ସାରିଲାଣି। ତାର ଏଇ ନୂଆ ଡ୍ରେସଟା କାଲି ଦେଖିଥିଲେ, କାଲି ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି। ଏଇଟା ଆସି ତାର ହ୍ୱାଇଟ୍ ଆଣିଛି। ତାର ଟିକେ ଟିକେ ଛୋଟ ଛୋଟ ଫୁଲ ପଡ଼ିଛି, ଭଲ ଲାଗୁଛି, ଭଲ ଲାଗୁଛି। ମୋତେ ତ ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ଛୋଟ ଛୋଟ ଏଇ ମାନେ ଟିପି ଟିପିଆ ପଡ଼ିଛି ୟାର। ଦେଖନ୍ତୁ, ସବୁବେଳେ ତାର କମ୍ପ୍ଲେନ୍, ସବୁବେଳେ ତାର ରାଗ। ସିଏ ନୂଆ ଡ୍ରେସ୍ ପିନ୍ଧି ତାର ଜନ୍ମଦିନ ନା ତାର ହେଲା ପ୍ରଥମାଷ୍ଟମୀ ନୂଆ ଡ୍ରେସ୍, ମୋର କାହିଁ? ରାଗି ଇଏ ହେଇଛି। ହେଇ ଏ ଚା ବାହାର ଶୀଘ୍ର, ଆମେ ଯିବା। ମୁଁ ଆସିଲେ ରୋଷେଇ କରିବି। ଦେଖୁ, ତା ଭିତରେ ତଳି ନଥିବ, ଦେଖ। କେଣେ ନାଇଁନି, ଦେଖ ଦେଖ ଦେଖ, ତୁ କାଢ଼ି ପକଉନୁ ଗୋଟେ ଗୋଟେ। ଏବେ ଗଲେ ସବୁ, ଗେଲି, ସିଲୁ, ମୁଁ, ତିନି ଜଣ ଆମେ ଯାଉଛୁ। ହଁ, ଆସିଲେ ମଉସା ରୋଷେଇ କରିବୁ। ନା, ସେଠି ଖାଇବୁନି। ଗେଲି ଆସିଲୁ, ସେ ବି ଗଲେ। ଆମେ ଏବେ ବସିକି ଖାଇଦେବେ। ସିଲୁ ନେଇଯାଇଥିଲା ମୋବାଇଲ, ଆମେ ଆଉ କିଛି ଏତେ ଭିଡ଼ିଓ କରିପାରିଲେନି ଦୋକାନରୁ। ଏବେ ଆସିଲା। ଫୁଲକୋବି ଆଳୁ ରସା, କଦଳୀ ଆଳୁ ଭଜା, ଶାଗ, ଛତୁ ତରକାରୀଟା ପିଆଜ ରସୁଣ ଆଜି ଖାଇବୁନି, ମଙ୍ଗଳବାର। ଆଉ ଥିଲା ଧନିଆ ପତ୍ର ଚଟଣି ବି, ସେଥିରେ ପିଆଜ ରସୁଣ ପଡ଼ିଥିଲା। ମୋର ଆଜି ବିନା ପିଆଜ ରସୁଣ, ମଙ୍ଗଳବାର।
ହେଲା ନା, ଦେଖ।
ଗେଲି ତ ଆଜି ହିରୋ ହୋଣ୍ଡାକୁ ନେଇକି ଯାଉ ଯିବ।
ନା, ଆହୁରି ହବ, ଆହୁରି ହବ।
ଷ୍ଟାର୍ଟ କରୁଛି ଭିଡ଼ିଓ।
ହଁ, ଷ୍ଟାର୍ଟ କରୁଛି ନା ହେଇଛି, ଭିଡ଼ିଓଟା ଷ୍ଟାର୍ଟ କରୁଛି।
ହୁଁ, ପମ୍ପ ଦିଆହଉଛି ସାଇକେଲର। ତ ତା ଦେହରେ ଲାଗିଗଲେ ସବୁ, ଇଏ ବୁଢ଼ିଆଣୀ ସବୁ ଲାଗିଗଲେଣି। ତା ବଡ଼ ମା ଦେଇଛି ପିଠା, ହଳଦୀ ପତ୍ର ପିଠା ଆଜି ପ୍ରଥମାଷ୍ଟମୀ ପାଇଁ, ଆଉ କ୍ଷୀରି। ଆଉ ମୁଁ ବନେଇଛି ଆଳୁ ଝୋଳ, ରୁଟି। ଆମେ ଏବେ ଖାଇବା।
ଟିକେ ଆମେ ଆଚାର ଗେଲି।
ଗେଲି ନିଦ ଅଳସରୁ ଉଠି ଇଏ କରୁଛି।
ଗେଲି ତାର ହଉଛି ତାର ରାଗ, ସବୁବେଳେ ତାର ରାଗ ଖାଲି ହଉଛି।